କେତେ ସ୍ପିଡରେ ଗୋଡେଇ ସେ ବାବା, ସ୍ପିଡ ଦେଖ। Air purifier.
ମୁଁ ଗୁପଚୁପ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି ଆଉ ଖଟା ପାଣି ଆମର ରେଡ଼ି। ଗ୍ରୀନ୍ ଗ୍ରୀନ୍ ଖଟା ପାଣି ଆଜି ବନା ହେଇଛି ପୁରା। ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ 2-3 ଦିନ ହେଲାଣି ମୁଁ ଭିଡ଼ିଓ ପକେଇ ପାରୁନି, ମାନେ କ'ଣ ହେଇଛି ନା ଘରକୁ ଯିବାର ଯେଉଁ ଖୁସିଟା ନା, ତ ତା ପାଇଁ ପକେଇ ହେଉନି ଭିଡ଼ିଓ। ଆଉ ବହୁତ ସାରା କାମ ବି ଅଛି ଯେଉଁଗୁଡ଼ାକି ସାରିବାକୁ ପଡ଼ୁଛି, ଯେମିତିକି ଯାହା ବି ଜିନିଷ ରହିଯାଇଛି ତାକୁ ତ ସାରିକି ଯିବାକୁ ପଡ଼ିବ ନା, ସେ ସବୁ ଜିନିଷ ଦେଖିବାକୁ ପଡ଼ୁଛି। ଆଣ୍ଡ ବାଲକୋନିରେ ଯେଉଁ ମୋର ମିନି ଗାର୍ଡ଼େନ୍, ସେ ସବୁ ଗଛକୁ ବି କେମିତି ସିଫ୍ଟ କରାହେବ, କେଉଁଠିକି ସିଫ୍ଟ କରାହେବ। ଲାଷ୍ଟ ଟାଇମ୍ ଆମ ଗଛ ସବୁ ମରିଯାଇଥିଲା, ବହୁତ ମନ ଦୁଃଖ ହେଇଥିଲା। ଏତେ ସବୁ ବଢ଼େଇ କୁଢ଼େଇକି ବଡ଼ କରିବ ଆଣ୍ଡ ଯଦି ମରିଯିବ। ଆଉ ଘରକୁ ଯିବା ତ ମାନେ ହଠାତ୍ ପ୍ଲାନ୍ ହେଲା ନା, ଆମେ କିଛି ସେମିତି ପ୍ଲାନ୍ କରିନଥିଲୁ ଆଗରୁ, ହଠାତ୍ ପ୍ଲାନ୍ ହେଲା। ଆଣ୍ଡ ଗଛ ଗୁଡ଼ା ସବୁ ତା ପାଇଁ ମରିଯିବ, ସେଇଟା ତ ବହୁତ ମନ ଦୁଃଖ ହେବ। ସେଥିପାଇଁ ୟାଙ୍କର ସାଙ୍ଗକୁ ଜଣେ ଆମେ କହିଛୁ, ସେଠି ତାଙ୍କ ପାଖକୁ ଆମେ ଯିବା, ଦିନେ 2 ଦିନ ପୂର୍ବରୁ ସିଫ୍ଟ କରିବୁ। ଆଣ୍ଡ ଯାହା ବି ଘରର ଖାଇବା ପତ୍ର, ଜିନିଷପତ୍ର ସବୁ ରହିଛି, ସେଗୁଡ଼ାକୁ ବି ସାରିକି ଯିବା ପାଇଁ ପଡ଼ିବ। ଅଣ୍ଡା 2 ପ୍ୟାକେଟ୍ ଅଛି, ତାପରେ ବହୁତ ସାରା ଜିନିଷ ଅଛି, ସେସବୁକୁ ସାରିବାକୁ ଯିବାକୁ ପଡ଼ିବ। ତ ସେଇ ସବୁ କାମରେ ସବୁ ଲାଗିଛି। ଆଣ୍ଡ ପ୍ୟାକିଂ ବି କିଛି ବି ମୁଁ କରିନି ଏପର୍ଯ୍ୟନ୍ତ, ପ୍ୟାକିଂ ବି କରିବାର ଅଛି। ଆଉ ପେଟୁଲୁକୁ ବି ନେଇକି ଛାଡ଼ିବାର ଅଛି ତା'ର ସେଫ୍ ପ୍ଲେସ୍ରେ, ଯେଉଁଠି ସେ ଭଲରେ ରହିପାରିବ। ଆଉ ଯିଏ ଆମକୁ ଦେଇଥିଲେ ସେ ବି ଆଉ ଆସିବେନି ଏଠି, ତ ତାକୁ ଆମେ ଛାଡ଼ିକି ଯିବା କେଉଁଠି, ତା ପାଇଁ ବି ଗୋଟେ ଟେନସନ୍। ତାକୁ ତ ଏଠି ସେଠି ଛାଡ଼ିକି ଯାଇହେବନି। ଆଉ ତା ସାଙ୍ଗରେ ଗୋଟେ ଏତେ ବଢ଼ିଆ ଆଟାଚମେଣ୍ଟ ହେଇଯାଇଛି ନା, ତ ତାକୁ ବହୁତ ଭଲ ଜାଗାରେ ଆମକୁ ନେଇକି ଛାଡ଼ିବାକୁ ପଡ଼ିବ। ତ ସେଇ ସବୁ ଜିନିଷ। ତ ଇଏ ଆଜି ଅଫିସ୍ ଯାଇଛନ୍ତି, ଅଫିସରୁ ଆସିବେ। ତ ମୁଁ ଯାଉଛି ଏବେ ଲଞ୍ଚ ଫଞ୍ଚ ପ୍ରିପାରେସନ୍ କରିବି। ୟାକୁ ଦେଖନ୍ତୁ, ସକାଳୁ ମୁଁ ଭାବିଲି ଟିକେ ଛାଡ଼ିଦେବି ବୋଲି, ତ ରୋଷେଇ ଘରେ ମୁଁ ରୋଷେଇ କରୁଥିଲି, ତ ସିଏ କ'ଣ କରୁଛି ନା ପୁରା ବାଲକୋନି ସେପଟକୁ ପଳେଇଛି, ମାନେ ବାଲକୋନିର ପୁରା ଲାଷ୍ଟ ଜାଗାରେ ଯାଇକି ପହଞ୍ଚି ଯାଇଛି। ଆଉ ମୁଣ୍ଡ ଗଳେଇ ଦେଇକି ମାନେ ଦେଖୁଛି ବାହାରକୁ, ଯେ ବାହାରେ ଆକାଶକୁ ଚାହୁଁଛି, ତଳକୁ ଚାହୁଁଛି। ମାନେ ମୁଁ ଦେଖିକି ଯେ ସେ ବାହାରକୁ ପଳେଇଛି, ମୋ ହାର୍ଟବିଟ୍ ପୁରା ବଢ଼ିଯାଇଥିଲା। ତ ତାକୁ ମୁଁ କ'ଣ କରିଲି ନା ଗୋଟେ ଟାୱେଲ୍ ନେଇକି ନା ପୁରା ତା ଉପରେ ପକେଇ ଦେଇକି ତାକୁ ଧରିକି ନେଇକି ପଳେଇ ଆସିଲି। ତ ମାନେ ୟାକୁ ଏତେ ଇଏ ବଦମାସ ହେଇଛି କହିବାର ନାହିଁ। ବଦମାସ ପିଲା, ବଦମାସ, ବଦମାସ। ହାଏ, ଅଫିସରୁ ଆସିଗଲ ତାହେଲେ? ମାନେ ଜଲ୍ଦି ପଳେଇ ଆସିଛନ୍ତି, ଅଫିସ୍ ଯାଇକି ପଳେଇ ଆସିଛନ୍ତି। କେତେଟା ବାଜିଲା? 1:30 2ଟା ବୋଧେ ହେଇଥିବ ନା?
ତୋ ପାଇଁ ନେଇକି ଆସିଛି।
କ୍ଷୀର ଆଉ କଦଳୀ।
କ୍ଷୀର ଆଉ କଦଳୀ।
ତମେ ଏଇ ଡ୍ରେସ୍ରେ ନା ପୁରା ଲାଗୁଛ ଜେଣ୍ଟଲମ୍ୟାନ୍, ପୁରା ହ୍ୟାଣ୍ଡସମ୍ ହଙ୍କ। ତ ମୁଁ ନା ଖାଇସାରିକି ଟିକେ ଶୋଇ ପଡ଼ିଥିଲି, ଆଉ ଉଠିଲା ବେଳକୁ ଏବେ ହେଇଗଲାଣି ସନ୍ଧ୍ୟା ଦେବା ଟାଇମ୍। ଆଉ ଏବେ ମୁଁ ଗୋଡ଼ ହାତ ଧୋଇକି ଆସିଗଲିଣି, ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇକି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପେଟୁଲୁ ମୋ ସହିତ କେମିତି ଖେଳେ ସବୁଦିନ। ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି ଭାବେ। ସେ ବହୁତ ସୁନ୍ଦର, ସନ୍ଧ୍ୟା ହେବ ମାନେ ସେ ପୁରା ଖେଳ ମୁଡ଼କୁ ପଳେଇ ଆସେ ହେଲା। ସେ ଖାଲି ଖେଳିବ ସମସ୍ତଙ୍କ ସହିତ, ପଛରେ ଗୋଡ଼େଇବ, ଆଉ ଏତେ କ୍ୟୁଟ୍ ଭାବରେ ମାନେ ପୁରା ଗେଲ ହେଇ ହେଇକା ଖେଳିବ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା 2 ଦିନ ଆଉ ଟାଇମ୍ ରହିଗଲା, ସେ ଯିବ। ଆମ ଏଇଠି ତାକୁ ନେଇକି ଛାଡ଼ିକି ଆସିବୁ, ବହୁତ ମନ ଦୁଃଖ ହେଉଛି। ତ ମୁଁ ସେୟାର କରିବି ଆପଣମାନଙ୍କ ସହିତ ସେ କେମିତି ଖେଳେ ମୋ ସହିତ। ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେଇକି ଆସିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖ, ଏବେ ଛିଡ଼ା ଦେଖିବ ତା ପଛରେ କେମିତି ଗୋଡ଼େଇବ। କେତେ ସ୍ପିଡରେ ଗୋଡେଇ ସେ ବାବା, ସ୍ପିଡ ଦେଖ।
ପେଟୁଲୁ ଆଇଲା କି? ପେଟୁଲୁ ଆଇଲା କି? ପେଟୁଲୁ ଆଇଲା, ପେଟୁଲୁ ଆଇଲା, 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 ପେଟୁଲୁ ଆଇଲା, ପେଟୁଲୁ ଆଇଲା, ମୋ ପେଟୁଲୁ ଆଇଲା କି? ମୋ ପେଟୁଲୁ ଆଇଲା କି? ପେଟୁଲୁ।
ପେଟୁଲୁ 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 ପେଟୁଲୁ। ପେଟୁଲୁ ପେଟୁଲୁ ବାବୁ, ପେଟୁଲୁ ବାବୁ, ପେଟୁଲୁ ବାବୁ, ପେଟୁଲୁ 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 ପେଟୁଲୁ। ଦେଖିଲା ତା ନିଜକୁ। କଣ ଏଠି ଅଛି? ଏଠି କିଏ? କଣ ଏଠି କିଏ ଅଛି ପେଟୁଲୁ? ମାନେ ଫ୍ରଣ୍ଟ କ୍ୟାମେରାରେ ତା ମୁହଁ ଦେଖୁଛି ନା, ତ କ୍ୟାମେରା ପଛେ ପଛେ ଦୌଡ଼ୁଛି। ଯୁଆଡ଼େ କ୍ୟାମେରା ଯାଉଛି, ସେ ତା ପଛେ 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 ଦୌଡ଼ୁଛି। ସେ ଭାବୁଛି ଆଉ କିଏ ଗୋଟେ ଅଛି। ପୁରା କ୍ୟାମେରା ଭିତରେ ମୁହଁ ପୁରେଇ ଦେ। ତ ଆଜି ୟାଙ୍କର ଇଚ୍ଛା ହେଇଛି ବହୁତ ଗୁପଚୁପ ଖାଇବାକୁ। ମୋତେ କହିଲେ କି ମାନେ ସେମାନେ 4ଟା ବେଳକୁ କହୁଛନ୍ତି ଯେ ଆଜି ଗୁପଚୁପ ବନଉନୁ ଖାଇବା, ଗୁପଚୁପ ବନଉନୁ ଖାଇବା। ତ ଗୁପଚୁପ ବନେଇବା ପାଇଁ ସବୁକିଛି ଜିନିଷ ମୋ ପାଖରେ ଥିଲା, କିନ୍ତୁ ଖଟା ପାଣି ବନେଇବା ପାଇଁ ଯେଉଁ ତେନ୍ତୁଳିଟା କି ଲେମ୍ବୁ ତେନ୍ତୁଳି ଦୁଇଟାକ ନଥିଲା ମୋ ପାଖରେ। ତ ମୁଁ କହିଲି ତମେ ଯାଅ, ମାନେ ଆକ୍ଚୁଆଲି ଆମର ଜିନିଷ ବି ଆସିବାର ଅଛି, ତଳେ ଅଛି, ଆସିକି ରହିଛି ପାର୍ସଲ୍। କ'ଣ ଆସିଛି ସେ ନେଇକି ଆସିଲେ ମୁଁ ଦେଖିବି। ଆଉ ସେଇଟା ଆଣିବାକୁ ଯିବେ। ତ ମୁଁ କହିଲି ତଳକୁ ଯଦି ଯିବ ନେଇକି ପଳେଇ ଆସିବ। ଆଉ ତ ସିଏ ଯାଇଛନ୍ତି, ନେଇକି ଆସିବେ। ଧନିଆ ପତ୍ର ବି ସରିଯାଇଥିଲା, ତ ଧନିଆ ପତ୍ର ଯଦି ତେନ୍ତୁଳି ପାଇବେ ତେନ୍ତୁଳି, ନହେଲେ ଯଦି ଲେମ୍ବୁ ପାଇବେ, ଯାହା ବି ପାଇବେ ନେଇକି ଆସିବେ। ତ ମୁଁ ଏବେ ଯାଉଛି ଆଳୁଟା ସିଝେଇ ଦେବି, ଆଉ ଆଳୁଟା ସିଝେଇ ଦେବୁ, ସେ ଆସିଲେ ଛାଣିବା, ଖାଇବା। ଆଉ ତ ସେ ଆସିବା ଭିତରେ ମୁଁ ଆଳୁ କାଟିକି ଯାଉଛି ସିଝେଇ ଦେବି। ଆଉ ଟିକେ ବେଶୀ ଆଳୁ ନେଇଛି, କାହିଁକିନା ଗୁପଚୁପରେ ସେ ଟିକେ ବେଶୀ ବେଶୀ ଆଳୁ ଦେଇକି ଖାଆନ୍ତି। ତ ଆସିକି ପହଞ୍ଚିଗଲା ଆମର ପାର୍ସେଲ୍, ଆଉ ୟା ଭିତରେ କ'ଣ ଅଛି ଇଏ କାଢ଼ିକି ଦେଖେଇବେ।
Air purifier.
Remote ଅଛି। ଏଇଟା ନେଇ ହବନି ଘରକୁ, ଏଇଟା ବଡ଼। ହଁ, ନେଇ ହବ ମ।
ଏଇଟା ନେଇ ହବ।
ଆରାମସେ ନେଇ ହବ।
ନା, ପଛପଟେ ଗୋଟେ ଗୁଣ୍ଡୁଟା ଅଛି। ଏଇଟା ଆସିଗଲା ଆମର ଏୟାର ପ୍ୟୁରିଫାୟର।
ଏଇଟା କ'ଣ ସୋଲାର?
ନା, ତାର ଫିଲ୍ଟରଟା, ହେପା ଫିଲ୍ଟରଟା ଏଇଟା। ଏଇଟା ସେ ଗୋଡ଼ିଟା ଦେଇ ତାର।
ଆଚ୍ଛା।
ଏଇଟା ହେଉଛି ହେପା ଫିଲ୍ଟରଟା। ଏଇଟା ହେଉଛି ମେନ୍ ଜିନିଷ। ତ ନର୍ମାଲ ଫ୍ୟାନ୍କୁ ବି ବନେଇ ପାରିବୁ। ଏ ଜରିଟା ଚିରା ହବନି, ଇଣ୍ଡିଆନ ଫ୍ୟାମିଲି।
ପନ୍ନି ମତ ଫାଟ।
ଫିଲ୍ଟର ବୋଧେ ଲଗା ହେଇକି ଅଛି।
ଏଇଟା ବୋଧେ ସେଇଟା ଗୋଟେ ଏକ୍ସଟ୍ରା ଆସିଥିବ ବୋଧେ, ଏଇଟା ଥିବ ବୋଧେ ଏଥିରେ ଫିଲ୍ଟର ଅଲରେଡ଼ି।
ହଁ, ତାର ଇନଷ୍ଟ୍ରକ୍ସନ ବହି ଦେଇଥିବ ବୋଧେ। ବୋଧେ ଏଇଟା କାଢ଼ିବାକୁ ପଡ଼ିବ ପ୍ରଥମ ଥର ପାଇଁ, କାହିଁକିନା ୟା ଭିତରେ ଗୋଟେ ଜରି ଭଳିଆ ଦେଖାଯାଉଛି ଏଇଟା।
ହୁଁ, ଅଛି ତ।
ଏଇଟା କଢ଼ା ହବ ବୋଧେ ନା?
ହୁଁ, ଜରିଟା କଢ଼ା ହବ।
ଟେଷ୍ଟିଂ ହବ, ଟେଷ୍ଟିଂ।
ତ ଏବେ ମୁଁ ଷ୍ଟାର୍ଟ କରିଦେଇଛି ଗୁପଚୁପ୍ର ପ୍ରୋସେସ୍। ଆଉ ମୁଁ ଏବେ ଛାଣି ଦେଉଛି ଗୁପଚୁପ୍। ଏଣ୍ଡ ଏପଟେ ମୁଁ ଆଳୁ ବି ସିଝେଇ ଯାଇଛି ଏଣ୍ଡ ତା ସହିତ ମୁଁ ଚଣା ବି ଆଜି ପକାଇ ଦେଇଛି। ଚଣା ଥିଲେ ଟିକେ ବଢ଼ିଆ ଟେଷ୍ଟ ଲାଗେ। ଏପଟେ ମୁଁ ପାଣି ପାଇଁ ବି ଏପଟେ ଧନିଆ ପତ୍ର, ପୁଦିନା ପତ୍ର, ଅଦା ଆଉ ସବୁକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ପାଣିରେ ଦେଉଛି। ତେନ୍ତୁଳି ପାଣି ଆଗେ କରିଦେଇଥିଲି, ଦେନ୍ ୟାକୁ ସବୁ ୟା ଦେହରେ ଦେଇଦେଉଛି। ଦେନ୍ ପାଣିଟା ଗ୍ରୀନ୍ ଗ୍ରୀନ୍ ପାଣିଟା ଦେଖାବ, ବଢ଼ିଆ ଲାଗେ ବି ୟାର ଟେଷ୍ଟଟା।
ଜଲଜିରା।
ତ ବେଶୀ।
ଏଥିରେ ସବୁ ତାର ଜିନିଷ ପଡ଼ିବ। ଏବେ ଜଲଜିରା ପକେଇଲି ଫାର୍ଷ୍ଟ, ତାପରେ ମୁଁ ଜିରା ଗୁଣ୍ଡ ପକାଉଛି, ତାପରେ ଟିକେ ଧନିଆ ଗୁଣ୍ଡ ପକାଉଛି, ଲୁଣ, ଲଙ୍କା ସବୁ ଦେଲି। ଆଣ୍ଡ ଏବେ ଆମର ସବୁ କିଛି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ଗ୍ରୀନ୍ ଏଇଟା ରେଡ଼ି ହେଇଗଲା। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଖାଇବା।
ଆଉ ଖଟା ପାଣିଟା ଆଣ। ଇଏ କଣ ପୁରାଟା ପୁରା ଦେଖ, କଣ କହିବ। ଗୁପଚୁପ ଦିଅ। ଏ ଆଳୁ କମ କମ ଖାଅ ହେଲା। ସରି ତ ଆଗୁଆ ଆଳୁ ସରିଯାଇଥିବ, ଗୁପଚୁପ ଥିବ, ପାଣି ଥିବ। କମ ବନେଇନି, ଚାରିଟା ପାଞ୍ଚଟା ଆଳୁରେ ବନେଇଛି, ଆଉ କେତେ ଗୋଟେ 10ଟା ଆଳୁରେ ବନେଇବି ନା କଣ? ଗୁପଚୁପ ବାଲା ପାଖକୁ ଯିବ ତ ସେ ଏତିକି ଟିକେ ଆଳୁ ଦେଇ ଦେଇ ପୁରେଇ ଦେଇକି ଦବ।
ତ ଆଜି ଥିଲା ଦିଦିର ବର୍ଥଡେ ଆଣ୍ଡ ସେ ଭିଡ଼ିଓ କଲିଂରେ ମୋତେ କେକ୍ ଖୁଆଉଛି ଦେଖନ୍ତୁ। ଭାଗ୍ୟ ତ ନାହିଁ ଘରେ ଯାଇକି ଖାଇବାର, ତ ଭିଡ଼ିଓ କଲ୍ରେ ଖାଇଦେଲି।
ତ ଡିନରରେ ଖାଇଦେଲୁ ଆମେ ଗୁପଚୁପ, ଆଉ କିଛି ଖାଇବାନି। ବହୁତ ସାରା ଖାଇଦେଇଛୁ, ମୋତେ 30 30ଟା ଦୁଇ ଜଣ ବୋଧେ ଖାଇଦେଇଛୁ। ଆଉ ପାଣିଟା ବହୁତ ବଢ଼ିଆ ଥିଲା ଆଉ ରାଗ ବି ଥିଲା ଟିକେ, ପିଇ ହେଲାନି ଲାଷ୍ଟକୁ। ମୁଁ ପାଣି ପୁରା ଶେଷ କରିଦିଏ ସବୁଥର, କିନ୍ତୁ ଆଜି ସାରିପାରିଲିନି, ଆଉ ଟିକେ ଟିକେ ରହିଗଲା। ସିଏ ବି ପିଇଛନ୍ତି, ମୁଁ ବି ପିଇଛନ୍ତି, ମାନେ ବେଶୀ ଟିକେ ବନେଇଥିଲି ଅବଶ୍ୟ। ତ ଆଜିର ବ୍ଲଗ୍, ଆରେ ୟାକୁ ନେଇକି ଟିକେ ଛାଡ଼ିଦିଅ ଏବେ ପେଟୁଲୁକୁ। ତ ଆଜି ପେଟୁଲୁ ସହିତ ବି ବହୁତ ଖେଳିଛି, କାହିଁକିନା ପେଟୁଲୁ ଆଉ 2 ଦିନ ପରେ ଯିବ ଦେଶା ପାର୍କ ସିଟି, ସେଠି ଯାଇକି ତାକୁ ଛାଡ଼ି ଦିଆହେବ, କାହିଁକିନା ଆମେ ତ ତାକୁ ନେଇକି ଯାଇପାରିବୁନି ଘରକୁ, ଆଉ ଏଇଠି ବି କାହା ପାଖରେ ଛାଡ଼ିକି ଯିବୁ। ତ ତାର ଯିଏ ଯାହାଙ୍କ ପାଖରୁ ଆମେ ଆଣିଥିଲୁ, ମାନେ ଯିଏ ଦେଇକି ଯାଇଥିଲେ, ସିଏ ବି ଆସିବେନି ଏବେ, ତ ବାଧ୍ୟ ହେଇକି ଆମେ ସେଇଠି ଯାଇକି ତାକୁ ଛାଡ଼ିକି ଆସିବୁ। ସେଇଠି ବହୁତ ବଢ଼ିଆ ଜାଗାଟା।
ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, tata, bye bye.